ନୁପି ମାଉସୀଙ୍କ ଦୁଃଖ ବୁଝିବ କିଏ? ବନ ବିଭାଗ ସହ ପ୍ରଶାସନ ଚେଇଁ ଶୋଇଛି। ନୁପି ମାଉସୀଙ୍କ ସ୍ୱାମୀ ରେଣ୍ଡା ମୁଣ୍ଡାଙ୍କ ଦେହାନ୍ତ ପରେ ତିନି ଛୁଆଙ୍କୁ ଧରି ଦୁଃଖ କଷ୍ଟରେ ରହିଆସୁଥିଲେ। ତେବେ ଦୁର୍ଭାଗ୍ୟର ବିଷୟ, ଜଙ୍ଗଲୀ ହାତୀ ତାଙ୍କର ରହୁଥିବା ଘରଟି ଭାଙ୍ଗି ଚୁରମାର କରିଥିଲା। ହେଲେ ବନ ବିଭାଗର କୌଣସି ଅଧିକାରୀ ବା କର୍ମଚାରୀ ମାଉସୀଙ୍କ ପାଖକୁ ପହଞ୍ଚିଲେ ନାହିଁ। ଶେଷରେ ଗୋଟିଏ ଛୋଟ କୁଡ଼ିଆ ଘର କରି ରହିଆସୁଛନ୍ତି ଏ ମାଉସୀ। ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ଅନ୍ତର୍ଗତ କଲତା ପଞ୍ଚାୟତ ସଂଲଗ୍ନ ଝିରପାଣି ଗ୍ରାମର ମହୁଲଡିହା ଟୋଲା କଥା। ନୁପି ମାଉସୀଙ୍କ ସ୍ୱାମୀ ଆଜକୁ 15 ବର୍ଷ ହେବ ଇହଲୀଳା ସମ୍ବରଣ କରିସାରିଛନ୍ତି। ହେଲେ ନୁପି ମାଉସୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ବିଧବା ଭତ୍ତା, ରାସନ କାର୍ଡ କିମ୍ବା ଖଣ୍ଡିଏ ରହିବା ପାଇଁ ବାସଗୃହ। ତେବେ ସେଇ ଛୋଟ କୁଡ଼ିଆ ଘର ବଡ଼ ଝିଅକୁ ବିବାହ କରିଦେଲେ, ଆଉ ରହିଲେ ଦୁଇ ପୁଅ। ଘରେ ଚଳିବା ପାଇଁ ବହୁତ ଅସୁବିଧା ହେବାରୁ ମଝିଆ ପୁଅ ଦାଦନ ଖଟିବାକୁ ଅହମ୍ମଦାବାଦ ଚାଲିଯାଇଛି। ନୁପି ମାଉସୀ ଛୋଟ କୁଡ଼ିଆ ଘରେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଆମ ସରକାର ପ୍ରତ୍ୟେକ ଦିନ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖକୁ ପହଞ୍ଚୁଛି କି ନାହିଁ ତାହା ତଦନ୍ତ କରିବାକୁ କେହି ନାହିଁ। ଖବର ପ୍ରସାରଣ ପରେ କେବେ ନୁପି ମାଉସୀଙ୍କ ପାଖକୁ ପ୍ରଶାସନ ପହଞ୍ଚୁଛନ୍ତି ଦେଖିବାକୁ ବାକି ରହିଲା।
କଣ ହେଇଛି? ଘର ନାହିଁ ତୁମର, ଏଇ ଘରେ ରହୁଛ?
ଏଇ ଘର ଏଇ ପିଲା ଯୋଗୁଁ।
ସରକାର ଘର ଦେଇନାହିଁ?
ନାଇଁ ଦେଇ। କିଛି ନାଇଁ।
କେମିତି ରହୁଛ?
ଦେଇ, ରାସ୍ତା ବି ନାଇଁ, କିଛି ବି ନାଇଁ।
ଆଉ ଛୁଆ ପିଲା କେତେ ଅଛନ୍?
କେତେ? ତିନି ଜଣ ଅଛନ୍।
ସେ ଛୁଆ କଣ?
ଗୋଟେ ତ ଶାଦି କରଲ ପିଲେ ଝିଅ ଗା।
ଆଉ କେତେଟା ପିଲା ଅଛନ୍?
ଆଉ ଦୁଇ ତିନି ଜଣ।
ସେମାନେ କଣ କରୁଛନ୍ତି?
କଣ ନାଇଁ, ଘରେ ଅଛନ୍।
କିଛି କରୁନାହିଁ?
ନାଇଁ, କାମ ନାଇଁ କରୁଛି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13।